Panchayati Raj Department Rural Development Recruitment ତରଫରୁ ଗୋଟେ ବହୁତ ବଡ଼ ଭାକାନ୍ସି ଆସିଛି। 510ଟି ଭାକାନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହୁଛି, ଯାହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସେ ପଦବୀକୁ ଆବେଦନ କରିପାରିବେ। ଉଭୟ ପୁରୁଷ ମହିଳା ଏହି ପଦବୀକୁ ଆବେଦନ କରିବେ। ବହୁତ ସାରା ଭାକାନ୍ସି ମଧ୍ୟ ରହିଛି। ତିନିଟା ପୋଷ୍ଟ ନେଇକି ଆପଣଙ୍କର 510 ଭାକାନ୍ସି ରହୁଛି। ତେବେ ଏ ଭିଡ଼ିଓରେ ପୁରା ଡିଟେଲ୍ସ ଆପଣମାନଙ୍କୁ କହିବି, କ'ଣ ରହିଛି ଏହାର ସିଲେକ୍ସନ୍ ପ୍ରୋସିଜିଓର, କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ। ତ ନିହାତି ଭାବରେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଯେ ଆପଣମାନେ ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଦେଖନ୍ତୁ, NIRDPR recruitment, National Institute of Rural Development and Panchayati Raj Department ତରଫରୁ ଭ୍ୟାକାନ୍ସି ଆସିଛି। ପୋଷ୍ଟ ନେମ୍ ଏଠି ଆପଣଙ୍କର ରହୁଛି ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର୍ସ ପାଇଁ ରହିଛି, ୟଙ୍ଗ ଫେଲୋ ପାଇଁ ରହିଛି, କ୍ଲଷ୍ଟର ଲେଭେଲ୍ ରିସୋର୍ସ ପର୍ସନ୍ସ ପାଇଁକା ଆପଣଙ୍କର ଭ୍ୟାକାନ୍ସି ରହୁଛି। 510ଟି ଭ୍ୟାକାନ୍ସି ରହିଛି। Who can apply? All India candidates, both male, female ଏହି ପଦବୀକୁ ଆବେଦନ କରିପାରିବେ। ଓଡ଼ିଶାର ସମସ୍ତ ଯୁବକ ଯୁବତୀ ଏହି ପଦବୀକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ୍, ଏଠି ଆପଣମାନଙ୍କୁ ଅନଲାଇନରେ ଆବେଦନ କରିବେ, ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଆପଣଙ୍କୁ SC ହୁଅନ୍ତୁ, ST, general, OBC, SEBC, ଯେକୌଣସି ଡିଷ୍ଟ୍ରିକ୍ଟରୁ, ଯେକୌଣସି ଆପଣଙ୍କର ଯାହା କ୍ୟାଟେଗୋରୀ ହେଲେ ବି ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଆକୁ ଆପଣମାନେ ବିନା ମୂଲ୍ୟରେ ଆବେଦନ କରିପାରିବେ। ଜବ୍ ଲୋକେସନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଆପଣଙ୍କର ରହୁଛି। Job location in all states of India. ଆପଣମାନେ ଯେଉଁ ଷ୍ଟେଟ୍ରେ ଆପ୍ଲାଏ କରିବେ, ସେଇ ଷ୍ଟେଟ୍ରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଓଡ଼ିଶା କଥା ଯଦି କହିବ, ଓଡ଼ିଶାରେ ହିଁ ଆପଣଙ୍କର ଜବ୍ ଲୋକେସନ୍ ରହିବ। ସିଲେକ୍ସନ୍ ପ୍ରୋସିଜର, ଏଠି ଆପଣଙ୍କର କୌଣସି ଏକ୍ଜାମ୍ ହେବାର ନାହିଁ। ଆପଣଙ୍କର ମାର୍କ ବେସିସ୍ ହେଉ କିମ୍ବା ପର୍ସନାଲ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ସାଲାରୀ ଏଠି ଆପଣମାନେ ଦେଖିପାରୁଥିବେ, ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର୍ସ ପାଇଁକା ଏଠି ଆପଣଙ୍କର 55,000 ଆପଣଙ୍କର ସାଲାରୀ ରହିଛି। ୟଙ୍ଗ ଫେଲୋ ପାଇଁକା 35,000 ସାଲାରୀ ରହିଛି। କ୍ଲଷ୍ଟର ଲେଭେଲ୍ ରିସୋର୍ସ ପର୍ସନ୍ସ ପାଇଁକା ଏଠି 12,500 ଭାକାନ୍ସି ଆପଣଙ୍କର ରହିଛି। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଭାକାନ୍ସି ଡିଟେଲ୍ସ, ଏଠି ଆପଣଙ୍କର ଷ୍ଟେଟ୍ ପ୍ରୋଗ୍ରାମ କୋଅର୍ଡିନେଟର୍ସ ପାଇଁ 10ଟି ଭାକାନ୍ସି ରହୁଛି। ୟଙ୍ଗ ଫେଲୋ ପାଇଁ 250ଟି ଭାକାନ୍ସି ରହୁଛି। କ୍ଲଷ୍ଟର ରିସୋର୍ସ ପର୍ସନ୍ ପାଇଁକା ଏଠି ଆପଣଙ୍କର 250ଟି ଭାକାନ୍ସି ରହୁଛି। ତ ଟୋଟାଲ୍ ଉପରେ ଆପଣଙ୍କର 510ଟି ଭାକାନ୍ସି ରହୁଛି, ଯାହାକୁ କି ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆକୁ ଆପ୍ଲାଏ କରିପାରିବେ। Educational qualification cluster resource persons ପାଇଁ ଯଦି କହିବା, any graduate, arts, science, commerce, BBA, MBA ଯାହା ବି କରିଛନ୍ତି, ଆପଣମାନେ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। Any stream, any recognized university, ଆପଣମାନେ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ ଯଦି ପାସ୍ କରିଛନ୍ତି, ତାହେଲେ ଆକୁ ଆପଣମାନେ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍, ସେଠି ଆପଣଙ୍କ ଲାଷ୍ଟ ଡେଟ୍ ରହୁଛି ଅଗଷ୍ଟ 10 ଲାଷ୍ଟ ଡେଟ୍ ରହୁଛି। ତ ଏଇ ଡେଟ୍ ଭିତରେ ଆକୁ ଆପଣମାନେ ସମସ୍ତେ ଆବେଦନ କରନ୍ତୁ, କାହିଁକିନା ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ, ରେଜିଷ୍ଟ୍ରେସନ୍ ଫି ନାହିଁ, କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ତ ଆପଣମାନେ ସମସ୍ତେ ଆକୁ ଆବେଦନ କରନ୍ତୁ। 5-10 ମିନିଟ୍ ସମୟ ଆପଣମାନେ ଦେଇକି ୟାକୁ ଆପ୍ଲାଏ କରିପାରିବେ। ନିଜ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ, ଆପ୍ଲାଏ ମଧ୍ୟ କରିପାରିବେ। ତ ନିହାତି ଭାବରେ ସମସ୍ତେ ଆକୁ ଆପ୍ଲାଏ କରନ୍ତୁ, କାରଣ ଏଠି ଆପଣଙ୍କର କୌଣସି ଆପ୍ଲିକେସନ୍ ଫି ନାହିଁ। ଯଦି ଆପଣ ସିଲେକ୍ସନ୍ ହେଲେ ତ ବହୁତ ବଢ଼ିଆ କଥା। ତ ସେଇଥିପାଇଁ କହୁଛି, କେଉଁଠି ଏଠି ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ତ ସମସ୍ତେ ଆକୁ ଆବେଦନ କରିବା ଦରକାର। ଅଫିସିଆଲ ନୋଟିଫିକେସନ୍ ଲିଙ୍କ୍, ଆପ୍ଲାଏ ନାଉର ଲିଙ୍କ୍, ଅଫିସିଆଲ ୱେବସାଇଟ୍ର ଲିଙ୍କ୍, ତିନିଟା ଯାକ ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ପୁରା ଡିଟେଲ୍ସ ମଧ୍ୟ ଜାଣିପାରିବେ। ୟାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଯାହାଫଳରେ କି ପୁରା ଡିଟେଲ୍ସ ଆପଣମାନେ ଜାଣିଶୁଣି ଆପଣମାନେ ଆକୁ ଆପ୍ଲାଏ କରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନଙ୍କ ପାଖରେ ଏସବୁ କ୍ୱାଲିଫିକେସନ୍ ଅଛି, ତ ସମସ୍ତେ ଆକୁ ଆବେଦନ କରିବା ଦରକାର। ତ ଆଜି ପାଇଁ ଥିଲା ଏତିକି ଅପଡେଟ୍। ରହୁଛୁ, ନମସ୍କାର।